ନିୟୁଜର ହଟ୍ ସିଟ୍କୁ ସ୍ୱାଗତ। ମୁଁ ସୁମନ୍ତ। ଆଜି ଆମର ହଟ ନିୟୁଜର ହଟ୍ ସିଟ୍ରେ ଅଛନ୍ତି ଓଡ଼ିଶା ଅଭିଭାବକ ସଂଘର ସଭାପତି ଶ୍ରୀଯୁକ୍ତ ବିମଲ କିଶୋର ଦାସ। ସାର୍, ନମସ୍କାର।
ନମସ୍କାର।
ଆମେ ଆପଣଙ୍କୁ ଆମ ହଟ ନିୟୁଜର ହଟ୍ ସିଟ୍କୁ ଆଜି ସ୍ୱାଗତ କରୁଛୁ। ଆଜି ଆମେ ତାଙ୍କ ସହିତ ଆଲୋଚନା କରିବାକୁ ଯାଉଛେ RTE ପାରଦର୍ଶୀ ପୋର୍ଟାଲରେ ଓଡ଼ିଶାର ଅନଗ୍ରସର ଛାତ୍ରଛାତ୍ରୀ ମାନେ କିଭଳି ଭାବରେ ବେସରକାରୀ ବିଦ୍ୟାଳୟ ଗୁଡ଼ିକରେ ସ୍ଥାନ ପାଇପାରିବେ, ସେଥିପାଇଁ ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଏ ବର୍ଷ RTE 2009 act ଅନୁସାରେ ଅନେକ ଗୁଡ଼ିଏ ଛାତ୍ରଛାତ୍ରୀ ଆପ୍ଲାଏ କରିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ 17,235 ଜଣ ଛାତ୍ରଛାତ୍ରୀଙ୍କୁ ସିଟ୍ ମିଳିଯାଇଛି। କିନ୍ତୁ ବେସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକ ସେମାନଙ୍କୁ ଯେତେବେଳେ ସେମାନେ ଶିକ୍ଷାନୁଷ୍ଠାନକୁ ଯାଉଛନ୍ତି ତାଙ୍କର ଆଡମିସନ ପାଇଁ, କିନ୍ତୁ ସେ ବିଦ୍ୟାଳୟ ଗୁଡ଼ିକ ସେମାନଙ୍କୁ ମନା କରିଦେଉଛନ୍ତି, ଆମ ବିଦ୍ୟାଳୟରେ ଆଉ ସିଟ୍ ନାହିଁ। ଏ ବିଷୟରେ ଆପଣଙ୍କର ମତ କ'ଣ?
ଆପଣ ଦେଖନ୍ତୁ, ଯେତେବେଳେ ଫୁଲଫିଲ୍ ଯେଉଁ ସିଓଆର୍ ଗୁଡ଼ାକ ସ୍ଥାନୀୟ ବ୍ଲକ ଏଜୁକେସନ୍ ଅଫିସର ମାଧ୍ୟମରେ ଯେଉଁମାନେ ସିଓଆର୍ ଗୁଡ଼ାକ ପ୍ରାପ୍ତ କରୁଛନ୍ତି, ସେମାନଙ୍କର RTE ଯେଉଁଟା କହୁଛନ୍ତି ପାରଦର୍ଶୀ ପୋର୍ଟାଲରେ ସେମାନଙ୍କର ଡିସପ୍ଲେ ହେବା କଥା ଅପସନ୍ରେ, ଯେଉଁ ଅପସନ୍ ସ୍କୁଲ ଗୁଡ଼ାକ ଛାତ୍ରଛାତ୍ରୀମାନେ ସେଠି ଆଡ଼ମିସନ୍ କରିବେ। କିନ୍ତୁ ଏଇଟା ବିଡ଼ମ୍ବନାର ବିଷୟ, ଏଇଟା ବି ଆମ ପାଖରେ ହସ୍ତଗତ ହେଇଛି ଯେ ବିଭିନ୍ନ ପ୍ରାଇଭେଟ ବେସରକାରୀ ସ୍କୁଲ ଗୁଡ଼ାକ ସେହି ପାରଦର୍ଶୀ ପୋର୍ଟାଲରେ ତାଙ୍କର ନାଁ ନାହିଁ। ଏହା ସିଧାସଳଖ ସନ୍ଦେହ ସୃଷ୍ଟି ହେଉଛି ଯେ ଏଇଟା କିଛି ସରକାରଙ୍କ ସହିତ ସେମାନଙ୍କର କିଛି ଅନୈତିକ କିଛି ଗୋଟେ ତାଙ୍କର କାର୍ଯ୍ୟକଳାପ ହେଉଛି, ଯଦ୍ୱାରା କି ପାରଦର୍ଶୀ ପୋର୍ଟାଲରେ ସେମାନଙ୍କର ସ୍କୁଲମାନଙ୍କର ନାମ ନାହିଁ, ଆଉ ସେଇ ସିଟ୍ ଗୁଡ଼ାକ ପୁଣି ସେମାନେ ଉଚ୍ଚ ଦରରେ ଫିଜ୍ ଗୁଡ଼ାକ ନେଇ ସେଇ ଛାତ୍ରଛାତ୍ରୀମାନଙ୍କୁ ସେଠି ଆଡ଼ମିସନ୍ ଦେଉଛନ୍ତି। ଏଇଟା ବି ଆମର ହସ୍ତଗତ ହେଇଛି। ଆମେ ତା ଉପରେ ଅବଗତ କରିଛୁ, ଡିଓଙ୍କୁ ଅବଗତ କରିଛୁ, ଆଉ ସରକାରଙ୍କୁ ବି ଏ ବିଷୟରେ ଆମେ ଅବଗତ କରିଛୁ।
ସାର୍, ଅଲରେଡ଼ି ଆପଣ ମଧ୍ୟ ଜାଣିଛନ୍ତି, ମୁଁ ମଧ୍ୟ ଜାଣିଛି, ଆମେ ଅନେକ ନ୍ୟୁଜ୍ ମାଧ୍ୟମରେ ଆମେ ଶୁଣିଛୁ ଯେ 25% ଛାତ୍ରଛାତ୍ରୀଙ୍କ ପାଇଁ ସିଟ୍ ସଂରକ୍ଷଣ ରହିଛି। ଏବଂ ଯେତେବେଳେ ଅଭିଭାବକମାନେ ନିଜ ଛୁଆମାନଙ୍କର ଆପ୍ଲାଏ କରିବା ପାଇଁ ଯାଉଥିଲେ ଇ ପାରଦର୍ଶୀ ପୋର୍ଟାଲରେ, ଅନେକ ଗୁଡ଼ିଏ ବଡ଼ ବଡ଼ ଶିକ୍ଷାନୁଷ୍ଠାନର ନାମ ଗୁଡ଼ିକ ସେଠାରେ ନଥିଲା। ତ ସେତେବେଳେ ଆପଣଙ୍କ ଅଭିଭାବକ ମହାସଂଘ କି ପଦକ୍ଷେପ ନେଇଥିଲା ଏବଂ କ'ଣ ନେବାକୁ ଚାହୁଁଛି?
ନାଇଁ, 2000 ଆପଣ ଗତ ବର୍ଷ ଦେଖିବେ 23ରେ ବି ସେଇ ସମାନ ଅଭାବନୀୟ ଘଟଣା ହେଇଥିଲା। ଆମେ ସେ ଉପରେ ବି ଆମେ ଅବଗତ ଥିଲୁ। ଆମେ ଡିଓଙ୍କୁ ସେ ବିଷୟରେ ବି ଆମେ ମାଗିଥିଲୁ, ତାଙ୍କୁ ଜବାବ ମାଗିଥିଲୁ, ଆଉ ସରକାରଙ୍କୁ ବି ବିଷୟରେ ଆମେ ଲେଖିଥିଲୁ ଯେ ଯେଉଁ ସ୍କୁଲ ଗୁଡ଼ାକ ସ୍ଥାନୀୟ ସ୍କୁଲ ଗୁଡ଼ାକ ଅଛି, ସେଟା ସେ ପାରଦର୍ଶୀ ପୋର୍ଟାଲ ଯେଉଁଟା ଅପସନ୍ ରହୁଛି ସ୍କୁଲ ଗୁଡ଼ାକ ଆଡ଼ମିସନ୍ ପାଇଁ, ଯେଉଁ ଅନଗ୍ରସର ଛାତ୍ରଛାତ୍ରୀମାନେ ସେମାନଙ୍କର ସେଇ ଅପସନ୍ରେ ସେମାନଙ୍କ ନାଁ ନାହିଁ କାହିଁକି, ଆଉ ସେମାନେ ସେଠି କାହିଁ ଆଡ଼ମିସନ୍ କରିପାରୁନାହାନ୍ତି? ତ ସେନୁ ଆମେ ଯାହା ମାଗିଥିଲୁ ସେଠି ଆମେ ସନ୍ତୋଷଜନକ ଉତ୍ତର ପାଇନଥିଲୁ। କିନ୍ତୁ ଏଇଟା ଆମେ ଜାଣୁଛୁ, ଏଇଟା ସରକାରଙ୍କ ଆଉ ବେସରକାରୀ ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷଙ୍କର ଏଇଟା ମିଲି ଭଗତର ଏଇଟା ଗୋଟେ ଜିନିଷ ହେଉଛି, ଯଦ୍ୱାରା କି ଏତେ ସୁନ୍ଦର ଯୋଜନା ଥାଇ ବି ମଧ୍ୟ ମାନେ ନିଡି ଛାତ୍ରଛାତ୍ରୀମାନେ ସେଇ ଉପରେ ତାଙ୍କର ମାନେ ବେନିଫିଟ୍ ଉଠେଇ ପାରୁନାହାନ୍ତି। ଏଠି ସିଧାସଳଖ ସରକାରଙ୍କର କଠୋର କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ ରହୁଛି ଏ ଉପରେ।
ସାର୍, ଆଉ ଗୋଟେ କଥା ଆମେ ଶୁଣିବାକୁ ପାଇଛୁ, ଏବେ ରିସେଣ୍ଟଲି ଅଭିଭାବକମାନେ ଶିକ୍ଷା ନିର୍ଦ୍ଦେଶକଙ୍କ ପାଖକୁ ମଧ୍ୟ ଯାଇଥିଲେ ଏ ବିଷୟରେ ବରାଦ କରିବା ପାଇଁ, କିନ୍ତୁ ଶିକ୍ଷା ନିର୍ଦ୍ଦେଶକ ସେ ଅଭିଭାବକମାନଙ୍କୁ ଏକଥା କହିଲେ ଯେ ଆପଣମାନେ ବିଇଓ ଅଫିସ ସହିତ ଯୋଗାଯୋଗ କରନ୍ତୁ। କିନ୍ତୁ ନା ଡିଇଓ, ନା ବିଇଓ, ନା ଶିକ୍ଷା ନିର୍ଦ୍ଦେଶକ ଏ ବିଷୟରେ କିଛି ଚିନ୍ତା କରିବା ପାଇଁ ଚାହୁଁଛନ୍ତି।
ନିଶ୍ଚୟ।
ତା ଉପରେ ଆପଣଙ୍କର ମତ କ'ଣ ସାର୍?
ନିଶ୍ଚୟ, ଆପଣ ଦେଖନ୍ତୁ, ଏଇଟା ଏଇ ଯେଉଁ ମାନେ ଯୋଜନାଟା ହେଉଛି, ଏଇଟା ଯୋଜନାର ଫାଷ୍ଟ ମାନେ କାର୍ଯ୍ୟକାରୀ କରିବାର ଅଧିକାରୀ ହେଉଛନ୍ତି ସ୍ଥାନୀୟ ବିଓ। ବିଓଙ୍କ ସିଓଆର୍ ଯେଉଁଗୁଡ଼ାକ ମାନେ ନେଉଛନ୍ତି, ସେମାନେ ବାଧ୍ୟ ଅଟନ୍ତି ଏଇ 25% ଛାତ୍ରଛାତ୍ରୀମାନଙ୍କୁ ଆଡ଼ମିସନ୍ ଦେବା ପାଇଁ, ଯେଉଁଟାକି RTE ଏବଂ ନ୍ୟୁ ଏଜୁକେସନ୍ ପଲିସି ଯେଉଁଟା 2019, ସେଇ ଉପରେ ସେମାନେ ବାଧ୍ୟ ସେମାନେ ଦେବା ପାଇଁ। କିନ୍ତୁ ବିଓଙ୍କ ଯେତେବେଳେ ସିଓଆର୍ ପ୍ରାପ୍ତ କରୁଛନ୍ତି ସେ ସ୍କୁଲ ଗୁଡ଼ାକ, ଯେତେବେଳେ ଦେଖିଲେ ଯେ ବିଓ ସେଇ ପୋର୍ଟାଲରେ ତାଙ୍କ ସ୍କୁଲର ନାଁ ନାହିଁ, ସେମାନେ ପ୍ରଥମ କାର୍ଯ୍ୟାନୁଷ୍ଠାନ ସେଇଠି ଗ୍ରହଣ କରିବା କଥା, ସେଟା ସରକାରଙ୍କୁ ଅବଗତ କରାଇବା କଥା, ସ୍ଥାନୀୟ ଡିଓଙ୍କୁ ଅବଗତ କରିବା କଥା, ଯେଉଁମାନେ ସିଓଆର୍ ହୋଲ୍ଡର ଥାଇ ମଧ୍ୟ ତାଙ୍କ ନାଁଟା ନାହିଁ। ଏହା ନିଶ୍ଚୟ ବିଓଙ୍କର ଅପାରଦର୍ଶିତା ଏବଂ ଓଡ଼ିଶା ସରକାରଙ୍କ ଶିକ୍ଷାନୀତିର ଭୁଲ ଶିକ୍ଷାନୀତି ଯୋଗୁଁ ଏବଂ ମାନେ କ'ଣ କହିବା କି ଶିକ୍ଷା ଉପରେ ସରକାରଙ୍କ ମାନେ ନରମ ମନୋଭାବ ପାଇଁ ଏଇଟା ଇନଡାଇରେକ୍ଟଲି ବେସରକାରୀ ଶିକ୍ଷାନୁଷ୍ଠାନକୁ ସୁହାଉଛି ଏବଂ ସିଟ୍ ଗୁଡ଼ାକ କଳାବଜାରୀ ହେଉଛି।
ସରକାର ତ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ସିଓଆର ଦେଇଛନ୍ତି, ସେମାନଙ୍କୁ ଅନେକ ନିୟମ ବହିର୍ଭୂତ କରିଛନ୍ତି, କିନ୍ତୁ ନିୟମ ବହିର୍ଭୂତ ବାହାରେ ସେମାନେ ଯେତେବେଳେ ଇ ପାରଦର୍ଶୀ ପୋର୍ଟାଲରେ ତାଙ୍କର ନାମ ନାହିଁ, ତେବେ ସେମାନଙ୍କୁ ଏ ଅଧିକାର ଦେଲା ଏବଂ କାହିଁକି ସେମାନେ ନିୟମ ଉଲ୍ଲଂଘନ କଲେ? ଆଉ ଯଦି ନିୟମ ଉଲ୍ଲଂଘନ କଲେ ତାଙ୍କ ଉପରେ ପଦକ୍ଷେପ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତ?
ନିଶ୍ଚୟ, ଆପଣ ଭଲ କ୍ୱେଶ୍ଚନ୍ କରୁଛନ୍ତି। ସିଓଆର ହୋଲ୍ଡର ଯିଏ ହେଲା ପରେ ସେମାନେ ଆରଟିଇର ଏବଂ ନ୍ୟୁ ଏଜୁକେସନ୍ ପଲିସିର ଅଣ୍ଡରରେ ସେମାନେ ଆସୁଛନ୍ତି। ସବୁ ଶିକ୍ଷାନୁଷ୍ଠାନ ଗୁଡ଼ାକ, ଶିକ୍ଷାନୁଷ୍ଠାନ ଯେଉଁ ପାରଦର୍ଶୀ କଥା କହୁଛନ୍ତି କି ଅନ୍ୟ ମାନେ ଆରଟିଇରେ ଯାହା କିଛି ବି ନିୟମାବଳୀ ଅଛି, ସେଥି ଯଦି ଉଲ୍ଲଂଘନ କଲେ ନିଶ୍ଚୟ ମାନେ ତାଙ୍କ ଉପରେ ଆକ୍ସନ୍ ହେବା କଥା। କୌଣସି ଯଦି ସିଟ୍ ଯଦି କଳାବଜାରୀ ହେଲା, ଯଦି ସେଠି ଆରଟିଇରେ ଉଲ୍ଲେଖ ଅଛି ଯେ ସେମାନେ 10 ଗୁଣା ତାଙ୍କଠୁ ଫି ଆଦାୟ କରିବେ ଓଡ଼ିଶା ସରକାର। ଯଦି କୌଣସି ସିଟ୍ ଯଦି ଗୋଟେ ବେନିଫିସିଆରୀ ପାଇଁ ଅଛି, ସେଟାକୁ ସେମାନେ ଯଦି ଅନୈତିକ କାର୍ଯ୍ୟ କରି ତାକୁ ଯଦି ଉଲ୍ଲଂଘନ କଲେ ବେଲେ ତାକୁ ଯଦି ସେମାନେ ସିଟ୍କୁ ଯଦି ପୁଣି କଳାବଜାରୀ ରିସାଇକ୍ଲିଂ କରି କଳାବଜାରୀ କଲେ, ଯଦି ତା ଧରା ପଡ଼ିଲେ, ସେମାନେ ନିଶ୍ଚୟ ତା ଉପରେ 10 ଗୁଣା ଯେତେ ଫାଇନ୍ ତାଙ୍କଠୁ, ଯେତେ ଫି ତାଙ୍କଠୁ ନେଇଥିବେ, 10 ଗୁଣା ସେଠି ସେମାନେ ଆଦାୟ କରିବେ। ତତ୍ସଙ୍ଗେ ତାଙ୍କର ସିଓଆରକୁ ବି ବାତିଲ କରିବେ।
ସାର୍, ସିଓଆର ଏଥିରେ ମୁଁ ଆପଣଙ୍କୁ ରୋକିବାକୁ ଚାହିଁବି। ସିଓଆର ବାତିଲ କରିବାର ଅଧିକାର କାହାର ଅଛି? ଶିକ୍ଷା ସରକାରଙ୍କର ଅଛି, କିନ୍ତୁ ସରକାର କୌଣସି ବିଷୟରେ ପଦକ୍ଷେପ ନେଉଛନ୍ତି? ମୁଁ ଯାହା ଭାବୁଛି ଏପର୍ଯ୍ୟନ୍ତ କିଛି ହେଲେ ପଦକ୍ଷେପ ନେଇନାହାନ୍ତି।
ନିଶ୍ଚୟ, ଆପଣ ଦେଖିବେ।
ତାହେଲେ ଅଭିଭାବକ ମହାସଂଘ ଏହା ଉପରେ କଣ କରିବାକୁ ଚାହୁଁଛି?
ଆମେ ଏଇ ଯୋଉ ନୂଆ ବରଗଡ଼ କଥା ଯଦି କହିବେ, ଏଇ ନୂଆ ଡିଓଙ୍କୁ ଆମେ ଏଇ 5-7 ଦିନ ତଳେ ଆମେ ଯାଇକି ତାକୁ ଦେଖା କଲୁ। ଆମେ ତାଙ୍କୁ କହିଲୁ, ଆପଣ ଯେହେତୁ ସିଓଆର ଗୁଡ଼ାକ ଆପଣଙ୍କ ତରଫରୁ ସିଓଆର ଗୁଡ଼ାକ ସବୁ ସ୍କୁଲ ଗୁଡ଼ାକ ପାଉଛନ୍ତି, ତ ଆପଣଙ୍କର ପ୍ରଥମ କର୍ତ୍ତବ୍ୟ ରହୁଛି ଯେ ମାନେ ସିଓଆର ଗୁଡ଼ାକ ସେମାନେ ଯାହା ନୀତି ଅଛି, ନିୟମ ଗୁଡ଼ାକ ଅଛି, ନିୟମାବଳୀ ଗୁଡ଼ାକ ଅଛି, ସେମାନେ ତା ଉପରେ ମାନେ ଠିକ୍ ତା ନିୟମ ଗୁଡ଼ାକ ପାଳନ କରୁଛନ୍ତି ନାହିଁ, ସେଟା ଆପଣଙ୍କର ଦେଖିବାର କର୍ତ୍ତବ୍ୟ। ଆପଣ ଗୋଟେ ସ୍କ୍ୱାଡ୍ କରନ୍ତୁ, ପ୍ରତି ମାସରେ ସର୍ଜିକାଲ ଆପଣ ସ୍କ୍ୱାଡ୍ ଗୁଡ଼ାକ ଭିଜିଟ୍ରେ ଯାଆନ୍ତୁ, ସରପ୍ରାଇଜ ଭିଜିଟ୍ରେ ଯାଆନ୍ତୁ ଏବଂ ଆପଣ ସେ ପ୍ରତ୍ୟେକ ସ୍କୁଲର ଆପଣ ତାର ଇନଫ୍ରାଷ୍ଟ୍ରକ୍ଚରଠୁ ଆରମ୍ଭ ହେଲା ଇନଫ୍ରାଷ୍ଟ୍ରକ୍ଚର, ତାପରେ ଜିରୋ ଟଲରେନ୍ସ ଆକ୍ସିଡେଣ୍ଟାଲ ରହିଲା, ତାପରେ ଫେୟାର ସିକ୍ୟୁରିଟି, ତାପରେ ଷ୍ଟୁଡେଣ୍ଟ ଆଉ ଟିଚରଙ୍କ ରେସିଓ, ଏସବୁ ଜିନିଷ ଗୁଡ଼ାକ ଆପଣ ତଦାରଖ କରନ୍ତୁ। ତଦାରଖ କରି ଆପଣ ପୁଣି ଯେତେବେଳେ ତାଙ୍କର ରିନ୍ୟୁଆଲ୍ ପାଇଁ ଆସୁଛି, ସେ ସମୟରେ ତାକୁ ଆପଣ ଆଖି ଆଗରେ ରଖି ସେଟା ରିନ୍ୟୁଆଲ୍ ହେବ ନା ବାତିଲ ହେବ, ସେଟା ଆପଣମାନଙ୍କର ନିଜର କର୍ତ୍ତବ୍ୟ ରହୁଛି ଆଉ ଆପଣଙ୍କ ନିଜର ସୁମୋଟୋ ପାୱାର ରହୁଛି। ତାପରେ ଆପଣ ବିଚାର କରିକି ତାକୁ ପୁଣି ସିଓଆର ଦେବେ କି ନ ଦେବେ, ସେଟା ଆପଣମାନେ ବିଚାର କରିବେ। କିନ୍ତୁ ଏଇଟା ବି ଆମେ ଦେଖିବାକୁ ପାଉଛୁ, ବହୁତ ଜାଗାରେ ଆମେ ଶୁଣିବାକୁ ପାଉଛୁ ଯେ ସିଓଆର ଗୁଡ଼ାକ ପୁଣି ତାଙ୍କୁ ଅଟୋମେଟିକ୍ ତାଙ୍କୁ ରିନ୍ୟୁଆଲ୍ କରି ଦିଆହେଉଛି କୌଣସି ଗ୍ରାଉଣ୍ଡ ଭିଜିଟ୍କୁ ନ ଯାଇ। ଏହା କହିବାକୁ ମୁଁ ପଛଘୁଞ୍ଚା ଦେବିନି। ଏଇଟା ନିଶ୍ଚୟ ଜିଲ୍ଲା ଶିକ୍ଷା ଅଧିକାରୀ କୁହନ୍ତୁ କି ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ କୁହନ୍ତୁ ଏବଂ ପ୍ରାଇଭେଟ ଅନୁଷ୍ଠାନ ତାଙ୍କ ଭିତରେ ମିଲି ଭଗତରେ ସବୁଗୁଡ଼ାକ ହେଉଛି।
ଆଉ ଗୋଟେ କଥା ଆମେ ଶୁଣିବାକୁ ପାଇଛୁ ଯେ ଏଇ ଆରଟିଇ ପାରଦର୍ଶୀ ପୋର୍ଟାଲରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ଲଟେରୀ ମାଧ୍ୟମରେ, ଲଟେରୀ ଉଠାଣ ମାଧ୍ୟମରେ ସିଟ୍ ଦିଆଯିବା ପାଇଁ ଅଲରେଡି ଆମେ ନ୍ୟୁଜ୍ ପେପରରେ ମଧ୍ୟ ଏକଥା ପଢ଼ିଥିଲୁ। କିନ୍ତୁ କେତେ ଦୂର ସେମାନେ ଲଟେରୀ ଉଠାଣ କରୁଛନ୍ତି, ଏହା ଅଭିଭାବକ ମହାସଂଘର ଉପସ୍ଥିତିରେ ହେଉଛି ନା ଯେଉଁ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିଛନ୍ତି ତାଙ୍କ ପିତାମାତାଙ୍କ ପାଖକୁ ଇନଫର୍ମେସନ ଯାଇକି ତା ଉପରେ ଲଟେରୀ ଉଠାଣ ସମୟରେ ସେମାନଙ୍କୁ ଉପସ୍ଥିତ ରହିବା ପାଇଁ କହୁଛନ୍ତି କି କ'ଣ?
ନାଇଁ, ଲଟେରୀ ଯାହା କହୁଛନ୍ତି ସେଟା ସ୍କ୍ରୁଟିନି କରୁଛନ୍ତି, ବିଓ ସ୍କ୍ରୁଟିନି କରୁଛନ୍ତି, ଆଉ ତାଙ୍କ ଡିପାର୍ଟମେଣ୍ଟାଲରେ ସେଟା ସ୍କ୍ରୁଟିନି ହେଇ ସେମାନେ ଯେଉଁମାନେ ନିଡି ବେନିଫିସିଆରୀକୁ ସେଟା ଦିଆହେଉଛି। ସେଠି ଆମ ଓଡ଼ିଶା ଅଭିଭାବକ ମହାସଂଘ ଉପସ୍ଥିତ ନା ସେ ପ୍ୟାରେଣ୍ଟସ୍ଙ୍କ ଉପସ୍ଥିତିର କୌଣସି ନିୟମ ନାହିଁ କି ଆମେମାନଙ୍କୁ କୌଣସି ପ୍ରକାର କଲ୍ ବି କରାଯାଉନାହିଁ।
ସାର୍, ଆକ୍ଚୁଆଲି ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଯଦି ସିଟ୍ ଆଲଟମେଣ୍ଟ ହେଲା ଛାତ୍ରଛାତ୍ରୀଙ୍କର, ସେ ବିଦ୍ୟାଳୟ ସେମାନଙ୍କୁ ନେଲା ନାହିଁ, ସିଟ୍ ନାହିଁ କହିଦେଲା, ତାହେଲେ ସେମାନଙ୍କୁ ଯଦି ବିଇଓ ଚିଠି କଲା ଯେ ଆପଣମାନଙ୍କୁ ଏଇ ସିଟ୍ ଏଇ ଛାତ୍ରଛାତ୍ରୀଙ୍କୁ ରଖିବାକୁ ବାଧ୍ୟ, ସେ ସ୍କୁଲ ମାନେ ତାଙ୍କ ବିଇଓଙ୍କ ଚିଠିକୁ ମାନିବେ ତ?
ନିଶ୍ଚୟ, ଯେଉଁ ଗୋଟେ ବେନିଫିସିଆରୀ ଗୋଟେ ଯଦି କୌଣସି ଯଦି ଆଦର୍ଶ ବିଦ୍ୟାଳୟ ଆଦର୍ଶ ମାନେ ଯେଉଁ ପାରଦର୍ଶୀ କଥା କହୁଛନ୍ତି, ପାରଦର୍ଶୀ ମାଧ୍ୟମରେ ନହେଲେ ମଧ୍ୟ କୌଣସି ମାନେ ଯେହେତୁ ଶିକ୍ଷା ଗୋଟେ ମୌଳିକ ଅଧିକାର, କୌଣସି ଭାରତର ସମ୍ବିଧାନ କହୁଛି ଯେ କୌଣସି ଛାତ୍ରଛାତ୍ରୀ ମାନେ ଶିକ୍ଷା ନ ପାଇକି ବଞ୍ଚିତ ରହିବେ ନାହିଁ, ଯେଉଁଟାକି ଆମ ସମ୍ବିଧାନ ଅଛି, ମାନେ 20 ଏରେ ଅଛି, ଅନୁଚ୍ଛେଦ 20 ଏରେ ଅଛି। ଆଉ ଆମେ ସାରା ପୃଥିବୀର 136 ନମ୍ବର ର୍ୟାଙ୍କରେ ଆମେ ଅଛୁ ଯେ ଗୋଟେ ମୌଳିକ ଅଧିକାରକୁ ଶିକ୍ଷାକୁ ନେଇଛୁ। ଆଉ ବିଓ କି ଡିଓଙ୍କର ରେଫରେନ୍ସରେ କୌଣସି ସ୍କୁଲ ବିନା ବାଧାରେ, ବିନା କୌଣସି ଟଙ୍କାରେ ଗୋଟିଏ ଛାତ୍ରଛାତ୍ରୀଙ୍କୁ ତାଙ୍କ ସ୍କୁଲରେ ଆଡ଼ମିସନ୍ ଦେବେ। ମୌଳିକ ଅଧିକାର ଅଛି, ସିଏ ମାନେ 6 ବର୍ଷଠୁ ଆରମ୍ଭ କରି 15 ବର୍ଷ ପର୍ଯ୍ୟନ୍ତ ସିଏ ମୌଳିକ ଅଧିକାର, ଶିକ୍ଷା ଅଧିକାର ମୁକ୍ତ, ଫି ମୁକ୍ତ ହିସାବରେ ସେମାନେ ପାଠ ପଢ଼ିପାରିବେ।
କିନ୍ତୁ ଯଦି ନ ମାନିବେ, ଅଭିଭାବକ ମହାସଂଘ କି ପଦକ୍ଷେପ ନେବ?
ନା, ଆମ ପାଖକୁ ତ ଖବର ଆସିଛି, ଆମେ ଏ ପ୍ରକାର ତ କୌଣସି ହେଇନି। ଆମ ପାଖରେ ଯାହା ବି ଖବର ଆସୁଛି, ସେମାନଙ୍କୁ ଡିଓଙ୍କ ତରଫରୁ ଯାଇକି ସେମାନେ ଆଡ଼ମିସନ୍ ଗୁଡ଼ାକ କରୁଛନ୍ତି। ଆଉ ଯଦି କୌଣସି ସ୍କୁଲ ଯଦି ତା ନେବାକୁ ମନା କଲେ, ଏ ପ୍ରକାର ଯଦି ଆମ ପାଖକୁ ଖବର ଆସିଲା, ଆମେ ନିଶ୍ଚୟ ଆମ ମହାସଂଘରୁ ତା ଉପରେ ବିରୋଧ କରିବୁ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ସରକାରଙ୍କୁ, ଡିଓଙ୍କୁ, ବିଓଙ୍କୁ ଆମେ ଅବଗତ କରିବୁ।
ସାର୍, ଧନ୍ୟବାଦ ସାର୍, ଆପଣ ଆମକୁ ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଏବଂ ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଇ ପାରଦର୍ଶୀ ପୋର୍ଟାଲ ବିଷୟରେ ଏବଂ ଛାତ୍ରଛାତ୍ରୀମାନେ ଯଦି ଏଥିରୁ ବଞ୍ଚିତ ହୁଅନ୍ତି, ତାଙ୍କ ପ୍ରତି ଅଭିଭାବକ ମହାସଂଘ କି ପଦକ୍ଷେପ ନେବ, ସେ ବିଷୟରେ ଆମକୁ ଅବଗତ କରାଇଲେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।